ଗଙ୍ଗବଂଶର ଶାସନ ପ୍ରାୟ 400 ବର୍ଷ ଧରି ଉତ୍କଳରେ ଯେତେବେଳେ ଚାଲିଲା, ଯେତେବେଳେ ତୃତୀୟ ଅନଙ୍ଗ ଭୀମ ଦେବ ବିରାଟ ସାମ୍ରାଜ୍ୟକୁ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରିଦେଲେ, କହିଲେ ମହାପ୍ରଭୁ ଆମେ ତୋର ରହିତ ଦାସାନୁଦାସ। ଏଇ ଯେଉଁ ଭାବ, ସେଇ ଭାବକୁ ପରବର୍ତ୍ତୀ ରାଜନ୍ୟବର୍ଗମାନେ ମଧ୍ୟ ନିଜ ପାଖରେ ବଜାୟ ରଖିଲେ। ତେଣୁ ସେମାନେ ଚାହିଁଲେ ମହାପ୍ରଭୁ ଯେତେବେଳେ ଏତେ ଶ୍ରମ ସ୍ୱୀକାର କରି ସ୍ୱୟଂ ଆସିଛନ୍ତି, ଇଏ ସ୍ୱୟଂ ଲୀଳା। ତେଣୁ ଏ ସ୍ୱୟଂ ଲୀଳାରେ ଯେତେବେଳେ ମହାପ୍ରଭୁ ଆସିଛନ୍ତି, ତାଙ୍କୁ କିଏ ଅବା ଛାଡ଼ିବ ଏତେ ସହଜରେ? ତେଣୁ ବାହୁଡ଼ା ଦିନ ତିନି ହାଣ୍ଡି, ସୁନାବେଶ ଦିନ ତିନି ହାଣ୍ଡି ଏବଂ ମହାପ୍ରଭୁ ଯେତେବେଳେ ଭିତର ବିଜେ କରିବେ ବା ନୀଳାଦ୍ରି ବିଜେ କରିବେ, ସେତେବେଳେ ତିନି ହାଣ୍ଡି ପଣା ଅର୍ପଣ ହେଉଥିଲା। କିନ୍ତୁ ଗୋଟିଏ ସ୍ୱତନ୍ତ୍ର ଦିନ ଯଦି କରିଦିଆଗଲା, ତାହେଲେ ମହାପ୍ରଭୁଙ୍କୁ ରଥରେ ଆଉ ଗୋଟିଏ ଦିନ ରଥସ୍ତ୍ୱଂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଦେଖିବାର ସୁଯୋଗ ମିଳିବ।
ଏଇ ଯେଉଁ ଭାବନା, ଏ ଭାବନା କ'ଣ ନା ଏ ହେଉଛି ମୁକ୍ତିର ଭାବନା। ଯେଉଁ ପୁରାଣ କଥା ଆମେ ଶୁଣୁଥିଲେ, ଜଗନ୍ନାଥ ପୁରାଣ, ଶ୍ରୀ ଜଗନ୍ନାଥ ପୁରାଣ ଚତୁର୍ଥ ଖଣ୍ଡରେ ଏଇ ଯେଉଁ କଥାବସ୍ତୁ ଆମେ ଆଲୋଚନା କଲେ, ଏଇ ବର୍ଣ୍ଣନା କରାଯାଇଛି। ଏବଂ ମହାପ୍ରଭୁ ଏଇ ଯେଉଁ ପଣା ପ୍ରସ୍ତୁତ କରି ଇଏ ହାଣ୍ଡିକୁ ଗଡ଼େଇ ଦେବେ। ଜଗନ୍ନାଥଙ୍କର ବଡ଼େଇ କାହାକୁ ଦିଅନ୍ତି କ୍ଷୀରି ଖିରିସା, କାହାକୁ ଦିଅନ୍ତି ଗଡ଼େଇ। ଇଏ ହାଣ୍ଡିକି ଗଡ଼େଇ ଦେବେ। ଇଏ ଗଡ଼େଇ ଦେଇ ମହାପ୍ରଭୁ କହିବେ, ଇଏ ସବୁ ତୁମର, ଲାଗୁଛି ସବୁ ମୋର ପରି, ମୁଁ କ'ଣ ଧରିଛି? ମୋର ହସ୍ତ ତ ଶୂନ୍ୟ ହସ୍ତ, ମୋର ଶୂନ୍ୟ ହସ୍ତରେ ମୁଁ କାହାକୁ ଧରିନି, ତୁମେ ଯଦି ପାରିବ ମୋତେ ଧର। ତେଣୁ ଭଗବାନଙ୍କୁ ଧରିବା ପାଇଁ ଇଏ ହେଉଛି ଗୋଟିଏ ସୁନ୍ଦର ଲୀଳା ବା ଖେଳ। ଆଉ ସବୁଠାରୁ ବଳି ଆନନ୍ଦର କଥା ଯେ ଜଗନ୍ନାଥ ମହାପ୍ରଭୁ ଯେଉଁ ପତିତ ପାବନ ଲୀଳା କରିବାକୁ ଆସିଥିଲେ, ତାର ସତ୍ୟତା ଆଜି ପ୍ରମାଣିତ ହେବ। ଇଏ କୋଉ ପତିତକୁ ତାରିଲେ ଦେଖୁଛନ୍ତି ଆପଣମାନେ, ରଥରେ ବର୍ତ୍ତମାନ ଟେରା ବନ୍ଧା ଯାଇଛନ୍ତି। ମହାପ୍ରଭୁଙ୍କୁ ପ୍ରସାଦ ସମର୍ପଣ ହେବା ସମୟରେ ଏଇ ଟେରା ଏପଟରୁ ସେପଟ, ଅର୍ଥାତ୍ ଦ୍ୱାର ଦେଶରେ ବନ୍ଧାଯାଏ, ଗୋଟେ ଆଢ଼ୁଆଳ କରାଯାଏ। ପ୍ରତିହାରୀ ସେବକମାନେ ଏଇ ଟେରାଟିକୁ ସୁନ୍ଦର ଭାବରେ ପ୍ରସ୍ତୁତ କରି ବାନ୍ଧି ଦିଅନ୍ତି। ମହାପ୍ରଭୁ ଭୋଜନ କରିବେ। ଭିତରେ ସୁଆର ବଡ଼ୁ ସେ ସ୍ଥାନକୁ ଧୋ ପଖାଳ କରି ପ୍ରସ୍ତୁତ କରିବେ, ପତ୍ରୀ ବଡ଼ୁ ସେ ଠା କରିବେ। ସେଇ ଠା ଉପରେ କଞ୍ଚା ମାଟି ଦେଇ ତା ଉପରେ ଏ ପୋଡ଼ା ହାଣ୍ଡିକୁ ରଖାଯାଇଛି। ଏଣେ ମହାପ୍ରଭୁଙ୍କର ଯେଉଁ ସୁଆର ସେବାୟତ, ମହାସୁଆର ସେବାୟତ ମାନେ ଅଛନ୍ତି, ସେମାନେ ଏ ପଣା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମହାପ୍ରଭୁ ଯାହା ଖାଇବେ ପିଇବେ ଲକ୍ଷ୍ମୀ ମାଙ୍କ ତରଫରୁ ବା ଲକ୍ଷ୍ମୀ ମାଙ୍କ ଆଶୀର୍ବାଦରେ। ଏମାନେ ଲକ୍ଷ୍ମୀ ମାଙ୍କର ଚରଗଣ, ଏମାନେ ଲକ୍ଷ୍ମୀ ମାଙ୍କ ଦ୍ୱାରା ଶିକ୍ଷିତ ପ୍ରଶିକ୍ଷିତ, ଏମାନେ ସାକ୍ଷାତରେ ଲକ୍ଷ୍ମୀ ସ୍ୱରୂପା। ତେଣୁ ଏମାନେ ସବୁ ମହାପ୍ରଭୁଙ୍କ ପାଇଁ ସେ ପଣା ପ୍ରସ୍ତୁତ କରୁଛନ୍ତି। କଥା କୋଉଠି ରହିଲା ନା ମହାପ୍ରଭୁ ଆଜି ସତରେ ପତିତ ପାବନ ଲୀଳା କରିବେ। ପତିତ ଶବ୍ଦର ଅର୍ଥ କ'ଣ ନା ଯିଏ ନିଜ ସ୍ଥାନରୁ ତଳକୁ ଖସି ଆସିଛି। ଯେତେ ଅଶରୀରୀ, ଯେତେ ଯୋଗିନୀ, ଯେତେ ଅପଦେବତା, ଯେଉଁମାନେ ଆଜି ମହାପ୍ରଭୁଙ୍କ ଠାରୁ ଏ ପଣା ପାଇ ସନ୍ତୃପ୍ତ ହେବେ ଏବଂ ପୁନର୍ବାର ନିଜ ସ୍ଥାନରେ ଯାଇ ପହଞ୍ଚିବେ, ତାଙ୍କର ଯେଉଁ ପତନ ଘଟିଛି ସେ ପତନ ଆଉ ତାଙ୍କର ପତନ ହେଇ ରହିବ ନା।